ଆଜିଠୁ ଭୁବନେଶ୍ୱରରୁ ତେଜସ୍ ବଗି ସହିତ ଗଡ଼ିବ ରାଜଧାନୀ ଏକ୍ସପ୍ରେସ ଏବଂ ନିହାତି ଭାବେ ୟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ଆଜି ଗୋଟେ ଖୁସିର ଦିନ, ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଛି, କାହିଁକିନା ଆଉ କିଛି ସମୟ ପରେ ଏ ଯେଉଁ ମଞ୍ଚ ଆପଣ ଦେଖୁଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନ, ଏ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଦୁଇ ଜଣ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଏଠାରେ ପହଞ୍ଚିବେ, ତାପରେ ପତାକା ଦେଖାଇ ସେ ଯେଉଁ ଫ୍ଲାଗ୍ ଅପ୍ କରିବେ, ଯେଉଁଟାକି ରାଜଧାନୀ ତେଜସ୍ ଏକ୍ସପ୍ରେସ ରହିଛି। ଆପଣମାନେ ଦେଖିଥିବେ ଏଇ ଯେଉଁ ରାଜଧାନୀ ତେଜସ୍ ଏକ୍ସପ୍ରେସ ରହିଛି, ଆକୁ ଆଉ କିଛି ସମୟ ପରେ କେନ୍ଦ୍ର ରେଳମନ୍ତ୍ରୀ ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ଆକୁ ଫ୍ଲାଗ୍ ଅପ୍ କରିବେ। ଏବଂ ଆଜି ସ୍ୱତନ୍ତ୍ର ଭାବେ ଗୋଟିଏ ଟ୍ରେନ୍ ଯେଉଁ ରାଜଧାନୀ ତେଜସ୍ ଏକ୍ସପ୍ରେସ ଦୌଡ଼ିବ ଏବଂ ତା ପରଠୁ ଧୀରେ ଧୀରେ ଏ କ୍ରମାଗତ ଭାବେ ନିୟମିତ ଭାବେ ଡେଲି ବେସିକ୍ରେ ଚାଲିବ। ଏବଂ ସବୁଠୁ ବଡ଼ କଥା ହେଲା, ତା ସହିତ କେବଳ ଏଇ ଗୋଟିଏ ଯେଉଁ ରାଜଧାନୀ ତେଜସ୍ ଏକ୍ସପ୍ରେସକୁ ଉଦ୍ଘାଟନ କରିବା ସହିତ ଯେତେବେଳେ କେନ୍ଦ୍ର ରେଳମନ୍ତ୍ରୀ ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବେ, ପ୍ରଥମେ ଫ୍ଲାଗ୍ ଅପ୍ କାର୍ଯ୍ୟକ୍ରମ ରହିଛି, ଫ୍ଲାଗ୍ ଅପ୍ କରିବେ। ତାପରେ ପରେ ଭୁବନେଶ୍ୱର ଷ୍ଟେସନର ଯେଉଁ ନିର୍ମାଣ କାର୍ଯ୍ୟ ରହିଛି, ଯେଉଁ ପୁନରୁଦ୍ଧାର ହେଉଛି, ଯେଉଁ ନବୀକରଣ ହେଉଛି, ତାକୁ ଗୋଟେ ନୂଆ ରୂପ ଦିଆଯାଉଛି, ତାର ମଧ୍ୟ ସମୀକ୍ଷା କରିବେ ଯେ କେତେ କାମ ଆଗେଇଲାଣି। ଏବଂ ସେ ନେଇକି ରେଳ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ତା ସହିତ ଭୁବନେଶ୍ୱର ଷ୍ଟେସନର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ କେନ୍ଦ୍ର ରେଳମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେତେବେଳେ ଫ୍ଲାଗ୍ ଅପ୍ ପରେ ସେ ମଧ୍ୟ ଏଠାରେ ରହିକି ସମୀକ୍ଷା କରିବେ, ତା ସହିତ ରେଳ ବିଭାଗର ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ନିହାତି ଭାବେ ଉଦିତ, ଆପଣ ଯେମିତି କହୁଥିଲେ ଯେ ତେଜସ୍ ବଗି କ'ଣ, କାହିଁକିନା ଆପଣ ମଧ୍ୟ ବିସ୍ତୃତ ଭାବେ ଦର୍ଶକମାନଙ୍କୁ ବୁଝାଉଥିଲେ ଯେ ତେଜସ୍ ବଗିରେ କ'ଣ କ'ଣ ସୁବିଧା ସୁଯୋଗ ରହିଛି। ତେଣୁ ଆମେ ମଧ୍ୟ କହିବାକୁ ଚାହିଁବା ଯେ ତେଜସ୍ ବଗିରେ ସ୍ୱତନ୍ତ୍ର ଭାବେ ତେଜସ୍ ବଗିରେ ଯେଉଁ ଗୋଟେ ଯେଉଁ ଯାତ୍ରୀମାନେ ଯାଉଛନ୍ତି ତାଙ୍କର ବିଳାସପୂର୍ଣ୍ଣ ଏବଂ ସିକ୍ୟୁରିଟିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ସେଥିପାଇଁ ଆପଣ ମଧ୍ୟ ମୁଁ ଦେଖିବାକୁ ଚାହିଁବି, ହେଉଛି ସେ ତେଜସ୍ ବଗିର ଭିତରକୁ ଆପଣ ଦେଖିପାରୁଥିବେ। ଏ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଆମେ ତେଜସ୍ ବଗି ଭିତରକୁ ପଶୁଛୁ ଏବଂ ତେଜସ୍ ବଗିରେ କ'ଣ କ'ଣ ସବୁ ସୁବିଧା ରହିଛି ମୁଁ ଆପଣଙ୍କୁ ମଧ୍ୟ ଦେଖିବାକୁ ଚାହିଁବି ଯେ ଗୋଟେ ତେଜସ୍ ବଗି ଭିତରେ କ'ଣ କ'ଣ ସବୁ ସୁବିଧା ରହିଛି। ବିଶେଷ କରିକି ଏ ଯେଉଁ ତେଜସ୍ର ସ୍ପେସିଆଲିଟି ରହିଛି ଯେ ଏ ଯେଉଁ ଡୋର୍, ଏ ଡୋର୍ ହେଇଛି ସମ୍ପୂର୍ଣ୍ଣ ଅଟୋମେଟିକ୍, ବା ଏ ଡୋର୍ ଯେତେବେଳେ ପର୍ଯ୍ୟନ୍ତ ନ ପଡ଼ିଛି ବା ବନ୍ଦ ନ ହେଇଛି ସେତେ ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ିବନି। ଏ ତେଜସ୍ ବଗିର ଇଏ ହେଉଛି ସବୁଠୁ ବଡ଼ ସ୍ୱତନ୍ତ୍ରତା ଯେ ଯେତେ ପର୍ଯ୍ୟନ୍ତ ଏ ଡୋର୍ ଅଟୋମେଟିକ୍ ଡୋର୍ ଯେତେ ପର୍ଯ୍ୟନ୍ତ ବନ୍ଦ ନ ହେଇଛି ତାପର ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ିବନି। ତା ସହିତ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି ଯାତ୍ରୀଙ୍କ ପାଇଁ, ଯେମିତି ଆପଣ ପିଇବା ପାଣି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସମସ୍ତ ସୁବିଧା କଥା କୁହନ୍ତୁ, ବିଶେଷ କରିକି କ୍ୟାମେରାର ମଧ୍ୟ ଏଠାରେ ସୁବିଧା ରହିଛି। ଏବଂ ତା ସହିତ ଗୋଟିଏ ଗୋଟିଏ ବଗିରେ ମଧ୍ୟ ଦୁଇ ଦୁଇଟି ଡିସପ୍ଲେ ରହିଛି ଏବଂ ସେଇ ଡିସପ୍ଲେରେ ସମସ୍ତ ପ୍ରକାର ସୂଚନା ଯାତ୍ରୀମାନଙ୍କୁ ମିଳିବ ଏବଂ ଡିସପ୍ଲେ ହେବ। ଏବଂ ଇଏ ସିଧାସଳଖ ଦେଖୁଛନ୍ତି ଯେ ଗୋଟେ ବଗି ଭିତରେ କିଭଳି ଭାବେ ସୁବିଧା ରହିଛି। ଆପଣ ଇଏ ଦେଖିପାରୁଥିବେ ଯେ ବିଶେଷ କରିକି ଯାତ୍ରୀମାନେ କେମିତି ବିଳାସପୂର୍ଣ୍ଣ ଭାବରେ ଯାତାୟାତ କରିପାରିବେ ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସିଧାସଳଖ ଚିତ୍ର ଦେଖୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏବଂ ତା ସହିତ ଯଦି ଅଗ୍ନି ନିରାପକ ବ୍ୟବସ୍ଥା କଥା କହିବା ତାହେଲେ ଅଗ୍ନି ନିରାପକ ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଯେଉଁ ଡିସପ୍ଲେ ବଡ଼ ବଡ଼ ଦୁଇଟି ଡିସପ୍ଲେ ଲାଗିଛି, ସେଥିରେ ମଧ୍ୟ ଯାତ୍ରୀମାନଙ୍କୁ ସମସ୍ତ ପ୍ରକାର ସୂଚନା ଦିଆଯିବ ଯେ ରୁଟ୍ ସମ୍ପର୍କରେ ଏବଂ ଟ୍ରେନ୍ ଯାଇକି କେଉଁଠି ପହଞ୍ଚିଲା ବା ପରବର୍ତ୍ତୀ ଷ୍ଟେସନ କ'ଣ ଆସୁଛି ଏବଂ ପରବର୍ତ୍ତୀ ଷ୍ଟେସନରେ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ, ଏ ସମସ୍ତ ପ୍ରକାର ସୂଚନା ଏଇ ଯେଉଁ ଡିସପ୍ଲେ ଲାଗିଛି ଏ ଡିସପ୍ଲେ ମାଧ୍ୟମରେ ଦିଆଯିବ। କ୍ୟାମେରା ପର୍ସନକୁ କହିବି ସେ ଆପଣ ଦେଖେଇବେ, ଏ ଯେଉଁ ଡିସପ୍ଲେ ଲାଗିଛି ସେଇ ଯେଉଁ ସ୍ୱତନ୍ତ୍ର ଡିସପ୍ଲେ ମାଧ୍ୟମରେ ସେ ଯାତ୍ରୀମାନେ ସମସ୍ତ ପ୍ରକାର ଟ୍ରେନ୍ ସମ୍ପର୍କରେ ସମସ୍ତ ପ୍ରକାର ସୂଚନା ସେମାନେ ଏଇଠୁ ପାଇପାରିବେ ଯେ କେତେ ସ୍ପିଡ଼ରେ ଟ୍ରେନ୍ ଚାଲୁଛି, କେଉଁ ରୁଟ୍ରେ ଯାଉଛି, କେଉଁ ଷ୍ଟେସନରେ ହେଲାଣି, ପରବର୍ତ୍ତୀ ଷ୍ଟେସନ କ'ଣ ଏବଂ ଆସନ୍ତା ପରବର୍ତ୍ତୀ ଷ୍ଟେସନରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ, ଏ ସମସ୍ତ ସୁବିଧା ସୁଯୋଗ ଯାତ୍ରୀମାନେ ପାଇପାରିବେ। ଆଉ ଗୋଟିଏ ମଧ୍ୟ ସବୁଠୁ ବଡ଼ ତେଜସ୍ ବଗି ଗୁଡ଼ିକରେ ସବୁଠୁ ବଡ଼ ସୁବିଧା ରହିଛି, ଇଏ ହେଉଛି ଆପଣ ଦେଖିପାରୁଥିବେ ଏସବୁ ରେଫ୍ରିଜରେଟର, ପ୍ରତି ବଗିରେ ଏ ରେଫ୍ରିଜରେଟର ରହିଛି ଏବଂ ଏ ରେଫ୍ରିଜରେଟର ମାଧ୍ୟମରେ ଅର୍ଥାତ୍ ସବୁ ବଗିରେ ପାଣ୍ଟ୍ରି ସୁବିଧା ରହିଛି। ଯେଉଁ ଖାଦ୍ୟ ରେଳଯାତ୍ରୀଙ୍କ ପାଇଁ ଯେଉଁ ଖାଦ୍ୟ ଆସୁଛି ତାହା ଯେମିତି ନଷ୍ଟ ନୁହେଁ, ବାସି ନ ହୁଏ, ତେଣୁ କରିକି ଏଠି ଆପଣ ରେଫ୍ରିଜରେଟର ସୁବିଧା ରହିଛି ପ୍ରତି ବଗିରେ। ଏଠି ଆପଣ ଖାଦ୍ୟ ଥଣ୍ଡା କରିପାରିବେ, ଖାଦ୍ୟ ତା ସହିତ ଗରମ ମଧ୍ୟ ରଖିପାରିବେ, ପାଣି ବୋଟଲ ମଧ୍ୟ ଏଠାରେ ରଖିପାରିବେ, ଯାହା ମଧ୍ୟ ଆମେ ସୂଚନା ଦେଉଥିଲେ। ଏବଂ ନିହାତି ଭାବେ ଆପଣ ଦେଖୁଥିଲେ ଯେ କିଭଳି ଭାବେ ସୁବିଧା ସୁଯୋଗ ରହିଛି। ଏବଂ ବିଶେଷ କରିକି ଯେ ଶୌଚାଳୟ କଥା କହିବା ଯଦି, ଶୌଚାଳୟ ମଧ୍ୟ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଏବଂ ସବୁଠୁ ବଡ଼ କଥା ରହିଲା, ଇଏ ମଧ୍ୟ ଦେଖୁଥିବେ ଯେ କେଉଁଭଳି ଭାବେ ସବୁ ଜାଗାରେ ପ୍ରତ୍ୟେକ ବଗିରେ 4ରୁ 5ଟି CCTV camera ମଧ୍ୟ ଲାଗିଛି, ଯେମିତି ସୁରକ୍ଷା ଦୃଷ୍ଟିରୁ ଚୋରି ଫୋରି ମଧ୍ୟ ନ ହୁଏ, ଯାତ୍ରୀମାନେ ସୁବିଧାରେ ଯାତାୟାତ କରିପାରନ୍ତୁ। ତେଣୁ ସୁରକ୍ଷା ଦୃଷ୍ଟିରୁ ସବୁ ବଗିରେ ପାଖାପାଖି 4ରୁ 5 ଯେଉଁ CCTV camera ମଧ୍ୟ ଲାଗିଛି। ଏବଂ ଇଏ ଅଗ୍ନି ନିରାପକ ବ୍ୟବସ୍ଥା ମଧ୍ୟ ଦେଖୁଥିବେ, ଯଦି କୌଣସି ଏମର୍ଜେନ୍ସି ସମୟ ଆସୁଛି ବା ନିଆଁ ଲାଗୁଛି ତାହେଲେ ସମସ୍ତ ପ୍ରକାର ହାଇ ସିକ୍ୟୁରିଟି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏ ସୁବିଧା ସୁଯୋଗ ବର୍ତ୍ତମାନ ରାଜଧାନୀ ଟ୍ରେନରେ ଯୋଡ଼ି ହେଇଛି, ରାଜଧାନୀ ଏକ୍ସପ୍ରେସରେ ଯୋଡ଼ି ହେଇଛି।
ଏବେଠୁ ଯେଉଁ ରାଜଧାନୀ ଏକ୍ସପ୍ରେସ ଗଡ଼ିବ ସେ ତେଜସ ବଗି ସହିତ ଗଡ଼ିବ ଏବଂ ଏ ତେଜସ ବଗିର ସୁବିଧା ସୁଯୋଗ ଆପଣମାନେ ଦେଖୁଥିଲେ, ଯାହାର ସୁବିଧା ସୁଯୋଗ ଯାତ୍ରୀମାନେ ପାଇପାରିବେ।
India Friendly wishes you a happy and prosperous
ଏବଂ ଯେହେତୁ ଏବେଠୁ ତାକୁ କେନ୍ଦ୍ର ରେଳମନ୍ତ୍ରୀ ଆରମ୍ଭ କରିବେ ଏବଂ ପରେ ପରେ ନିୟମିତ ଭାବେ ସକାଳୁ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ରାଜଧାନୀ ଏକ୍ସପ୍ରେସ ଯାତ୍ରା କରିବ ଏ ତେଜସ ବଗି ସହିତ।